ବର୍ଷା ହେଇଥିଲା, ପଳେଇ ଆସିଛି ଟିକେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ମୋମେଣ୍ଟ ଅଛି, କିନ୍ତୁ ଘରେ ସମସ୍ତଙ୍କ ଦେହ ଭଲ ଅଛି, କିନ୍ତୁ ନାନୀ ଦେହ ଏବେ ବି ପର୍ଯ୍ୟନ୍ତ ଭଲ ହେଇନି। କଟକରୁ ତ ଯିବା ବେଳେ ମୁଁ ଦେଖେଇଥିଲି, କଟକରୁ ବହୁତ ସାରା ରିପୋର୍ଟ ଭଲ ଆସିଛି, ନର୍ମାଲ୍ ଆସିଛି, କିଛି ମାନେ ନାହିଁ, କିନ୍ତୁ ଫିର୍ ବି ତାର ପେଟ ବିନ୍ଧୁଛି, ସେମିତି ମାନେ ସିଚୁଏସନ୍ ହେଇଛି। ଆଉ ଯେତେ ଯାହା ମେଡ଼ିସିନ ଖାଇଲା ପରେ ବି କିଛି ବି କାମ କରୁନି। ଆଉ କ'ଣ କରାଯିବ ଭାବୁଛୁ, କିନ୍ତୁ ନନାଙ୍କ କତିକି ପଠାଇ ଦିଆହେବ। ନନା ଯେଉଁ କଲିକତାରେ ଅଛନ୍ତି ନା, ଯେଉଁ ନଣଦେଇ, ଆଉ ତାଙ୍କରି ପାଖକୁ ପଠାଇ ଦିଆହେବ। ସେଠି ସେ ଇଏସ୍ଆଇରେ ଦେଖାଇଦେବେ। ଆଉ ଏଠି ଖାଲି ପଇସା ପତ୍ର ଖର୍ଚ୍ଚ କରିକିନା ଆଉ ବହୁତ ସାରା ନୟାନ୍ତ ହେଇଗଲୁଣି। ଆଉ ବହୁତ ଖାଲି ରିପୋର୍ଟ ସବୁ କହୁଛନ୍ତି, ଅଲ୍ଟ୍ରାସାଉଣ୍ଡ କର, ଏଣ୍ଡୋସ୍କୋପି କର, ସବୁ କରିବା ସତ୍ତ୍ୱେ ବି ତାର କିଛି ବି କମୁନାହିଁ, କିଛି ରେଜଲ୍ଟ ମିଳୁନାହିଁ। ସେଥିଲାଗି ଭାବୁଛନ୍ତି ଯେ ସେଇଠିକି ପଠାଇଦେବା, ସେଇଠିକି ଗଲେ ଟିକେ କମ୍ ପଇସାରେ ବି ହେଇଯିବ ଆଉ ଟ୍ରିଟମେଣ୍ଟ ବି ଭଲ ପାଇବେ। ଆଉ କିନ୍ତୁ ନାନୀ ଯିବା ପାଇଁ ରାଜି ହେଉନି ଏଥିରେ, ସେଠି ସବୁ ବଙ୍ଗଳାରେ କଥାବାର୍ତ୍ତା, ନାନୀ ଏତେ ବଙ୍ଗଳା ସେ କଥା ଜାଣିନି, ତାଙ୍କ ଭାଷା ବୁଝିପାରୁନି, ସେଥିପାଇଁ ସେ ରାଜି ହେଉନାହିଁ ସେଠି ଯିବା ପାଇଁ। କିନ୍ତୁ ତାକୁ ମାନେ କନଭିନ୍ସ କରାହେଉଛି ଯେ ନାନୀ ତୁ ଯା, ତୁ ଭଲ ହେଇଯିବୁ, ଆଉ ଏଠି ଏଣୁ ତେଣୁ ଖାଲି ଡାକ୍ତର ଦେଖେଇକି ଖାଲି ପଇସା ନେଇଯାଉଛନ୍ତି, ଆଉ କିନ୍ତୁ କାମ କିଛି ରେଜଲ୍ଟ କିଛି ମିଳୁନାହିଁ, ଆଉ ସେଇଠିକି ଯା, ଭଲ ହେଇଯିବୁ। କିନ୍ତୁ ଯାହା ବି ସେ କ'ଣ କରିବ ନାହିଁ, ତାକୁ ବୁଝେଇବା ପାଇଁ ପଡ଼ୁଛି। ବବୁଲ ତ ବହୁତ ଟେନସନ୍ ହେଉଛି। ବବୁଲ କହୁଛି ମାଆକୁ ସେଇଠି ପଠାଇଦେବା, ମା ସେଇଠିକି ଭଲ ହେଇ ଆସିବ, ଏଣେ କୁଆଡ଼େ କିଛି ବି କାମ କରୁନି, କ'ଣ ହେଉଛି ଜିନିଷଟା ହିଁ ଜଣାପଡ଼ୁନି। ଏଇ ହେଉଛି କଥା, ନହେଲେ ନାହିଁ କିଛି ନାହିଁ, ଅସୁବିଧା ନାହିଁ। ଆଉ ଖାଇବା ପାଇଁ ତ ଡକ୍ଟର ମନା କରୁଛନ୍ତି ଯେ ଖଟା ଜିନିଷ ଖାଇବନି, ରାଗ ଖାଇବନି, ଏଇଟା ଖାଇବନି, ସେଟା ଖାଇବନି, ସବୁବେଳେ ସିଝା ଖାଇବ, ସ୍ପାଇସି ଜମା ଖାଇବନି। ଆଉ ସ୍ପାଇସି ତ ଦେହ ଭଲ ନ ହେବା ଯେ ସମସ୍ତେ କେହି ବି ଦିଅନ୍ତିନି, ଏଇଟା ମାନେ ଜେନୁଇନ୍ କଥା। ଆଉ ତାପରେ ମୁଁ ଯାଉଛି ରୁଟି ତରକାରୀ ସବୁ କ'ଣ କରିଦିଏ, ରୋଷେଇବାସ କରିଦିଏ, ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ମୋ ବ୍ଲଗ୍ଟୁ ଜମା ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୁନୁ ନାହିଁ, ଗୁନୁ କକାଙ୍କ ଘରକୁ ପଳେଇ ଯାଇଛି, ସେ ଏଠି ଯାଇକିନା ବସିଛି। ସେ ତାକୁ ନେଇଯାଉଛନ୍ତି, ସେ ପିଲାମାନେ ପାଠ ପଢ଼ି ସାରିକି ତାକୁ ନେଇଯାଉଛନ୍ତି, ପୁଣି ସ୍କୁଲ ଯିବା ଟାଇମ୍ରେ ପୁଣି ଆଣି ସେ ଛାଡ଼ି ଦେଉଛନ୍ତି। ଆଉ ସେ ଟିକେ ସେଠି ପଳେଇଉଛି। ଦୁଇ ପରିବାର ସେ ଗୋଟିଏ ଛୁଆ ଏଇଖିଣା ବର୍ତ୍ତମାନ ମାନେ ଭିଡ଼ା ଭିଡ଼ି ଚାଲିଛି ତାଙ୍କର। ତାଙ୍କ ଭିତରେ ବି ମାନେ ଚାଲିଛି ଫାଇଟିଂ ଯେ ମୁଁ ନେବି ଆଗରେ ଆସିଛି, ସେ କହୁଛି ମୁଁ ଆସିଛି ଆଗରେ ନେବି, ଏମିତି ଯାହା ବି ଦେଖାଯାଉ। ତଳକୁ ଚାଲନ୍ତୁ ଦେଖିବା ଆଉ ସେ ଆସିଛି କି ନାହିଁ, ତଳେ କ'ଣ କରୁଛି ନାହିଁ, ଚାଲ ଦେଖିବା। ଆପଣମାନଙ୍କ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଜମା ମାନେ ହାତ ଛଡ଼ା କରିବେନି, ଲେଖିବେ। ମୋ ଗୋଟେ ସାନ ଭଉଣୀକି ଆପଣମାନେ ସପୋର୍ଟ କରିବେ। ଆଉ କେମିତି ଲାଗୁଛି ମୋର ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଆଉ ମୁଁ କମେଣ୍ଟ ବକ୍ସକୁ ନିଶ୍ଚିତ ଭାବରେ ୱେଟ୍ କରିଥିବି। ଚାଲନ୍ତୁ ଆଜି ମୋର ଯେଉଁ ତଳେ ଯେଉଁ ସବୁ କ'ଣ କାମ ଅଛି ଆପଣମାନେ ଦେଖିଲେ ଜାଣିବେ। ମୁଁ ଏଠି ଉପରେ ଥାଇକିନା ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବିଲରେ କେମିତି ସବୁ ରୁଆ ରୁଇ ସରିଲାଣି। ହେଲା, ରୁଆ ରୁଇ ସରିଲାଣି। ଯେଉଁ ପାଣି ହେଇଥିଲା ନା, ଆପଣମାନେ ଦେଖୁଥିଲେ ଯେ ସବୁବେଳେ ଦେଖାଉଥିଲେ ପାଣି ହେଇଯାଇଥିଲା, ପାଣି ଛାଡ଼ି ଯାଇଛି। ତାପରେ ଏବେ ଦେଖନ୍ତୁ କେମିତି କିଆରେ ସବୁ ରୁଇ ଦେଇଛନ୍ତି ସମସ୍ତେ, ସମସ୍ତେ ମୋଟାମୋଟି ସମସ୍ତେ ସାରିଦେଲେଣି। ମୋତେ ଏତିକି ଦେଖାଯାଉଛି, ଗଛ ଆଡ଼େ ଦେଖା ହେଉନି। ଆଉ ଆମର କିନ୍ତୁ ଚାଷ ହେଇନାହିଁ। ଆମର ଯେଉଁମାନେ ଚାଷ କରୁଛନ୍ତି, ବଖରା କରୁଛନ୍ତି, ଆଉ ସେମାନେ ସେଆଡ଼େ କରୁଛନ୍ତି। ଆମର ପାଖାପାଖି ମାନେ ନାହିଁ ଜମି, ସବୁ ଟିକେ ଦୂର ଦୂର ଟିକେ ଅଛି। ଆଉ ଏମିତି ସବୁ। ଆଉ ଉପରକୁ ଆସିଲା ପରେ ଦେଖନ୍ତୁ ଗଛପତ୍ର ଦେଖିକିନା ବହୁତ ଭଲ ଲାଗେ, ମନଟା ବି ଭଲ ଲାଗେ। ସକାଳୁ ସକାଳୁ ମୁଁ ଟିକେ ବୁଲିବା ପାଇଁ ଟିକେ ପଳେଇ ଆସେ, ଆଉ ସବୁବେଳେ ତ ସମୟ ପାଏନି ଯେ ବୁଲିବା ପାଇଁକିନା। ଆଉ ଆଜି ଟିକେ ପଳେଇ ଆସିଛି, ଦିନେ ଦିନେ ପଳେଇ ଆସୁଛି, ସବୁବେଳେ ଆସିପାରୁନି। ହେଲା, ଦେଖିବା ସବୁ କ'ଣ ଅଛି। ବାସ୍ କିଛି ନାହିଁ, ସିମ୍ପଲ୍। ତଳେ ଅଛି ନା ଝିଅ ଆସିଲାଣି। ରୀନା ଆସିଥିଲା ଝିଅକୁ ଦେବା ପାଇଁକିନା, ଝିଅ ବି ଆସିସାରିଲାଣି। ଏଇଟା ହେଉଛି ଆମର ଯିବା ରାସ୍ତା ଯେଉଁ ତଳେ ହେଲା, ଏଇଟା ହେଉଛି ତଳ ରାସ୍ତା। ଆଉ ଏପଟରେ ସବୁ ଲୁଗାପଟା ସବୁ ଶୁଖାଶୁଖି ହେଉଛୁ। ଏଇଟା ହେଉଛି ଆମ ବାଉଁଶ ବୁଦା, ବାଉଁଶ ବୁଦାଟା ଆସିକି ଆମର ଏଇଠି ପୁରା ରହିଛି। ଏଇ ହେଉଛି ଆମର ଘର।
ଏଇଠି ମୁଁ ଛିଡ଼ା ହେଉଛନ୍ତି କେଉଁଠିକିନା ନେଇକିନା ଯିବେ। ଚାଲନ୍ତୁ ଦେଖିବା ନାନୀ କେମିତି, ବହୁତ ଜୋରସେ ପେନ୍ ହେଉଛି, ସେ ବିନ୍ଧୁଛି, କେମିତି କ'ଣ ଶୋଇଛି ଦେଖିବା। ସେ ଶୋଇଥିଲା, ମୁଁ ଯାଇଥିଲି ଦେଖିବାକୁ, ଶୋଇଥିଲା, ମୁଁ ଆପଣଙ୍କ ସହ ସେୟାର କରିନଥିଲି। ଆସନ୍ତୁ ଦେଖିବା କେମିତି ନାନୀ ଦେହ ଜମା ଭଲ ନାହିଁ, ସମସ୍ତେ ଟେନସନ୍ରେ ରହୁଛନ୍ତି। ଶୋଇଛି। ଟିକେ କମିଲାନି ନା? ହଁ, କମିନି। ଦେହ ଭଲ ନାହିଁ, ପୁରା ଶୋଇଛି ସେ, ସକାଳ ବେଳୁ ଶୋଇଛି, ଜମା କିଛି ଖାଇବି ନାହିଁ। ମେଡ଼ିସିନ ପତ୍ର ସବୁ ଖାଇଛି ନା, ଖାଇକି ଶୋଇଛି। ଟିକେ ଭଲ ଲାଗିନେ ସିନା ସେ ଉଠିବ, ତ ଭଲ ଲାଗୁନି, ଶୋଇଛି ପୁରା, ବିନ୍ଧା ବିନ୍ଧି କରୁଛି ପେଟ। ଏତେ ସାରା ମେଡ଼ିସିନ ଖାଇଲାଣି କିନ୍ତୁ କିଛି କମୁନି, କ'ଣ କରାଯିବ? ଆସୁନ ଗାଧେଇ ପଡ଼ିବ ନା? ମଥା କୁଣ୍ଡେଇ ଦେବି, ମଥା କୁଣ୍ଡେଇ ଦେଇକି ଗାଧେଇ ଦେବି, ଚାଲ। ଖାଲି ବିନ୍ଧୁଛି ପୁରା। ବିନ୍ଧୁଛି କ'ଣ କିଛି ଜାଣିପାରୁନି। ବିନ୍ଧୁଛି।
ବଟା ପାଇଁ ଗଲେ ବଟା ଢାଳି ଦବ।
ଏତେ କିଲେ ନା, ଏଟା ହେଉଛି ଘିଅ, ଘିଅ ନାନୀ ନେଇକି ଆସିଲା।
ବଟା ଦେଇଦେବେ।
ଅଧ କିଲୋ ଲେଖା ନା କିଲେ?
କିଲେ ତ କହିଲେ 1200।
1200 ଟଙ୍କା ଘିଅ କିଲୋ ଏখানে 1200 ଟଙ୍କା। ବନ୍ଦ କରିଦେବି ନା ଯିବ କି ଆଉ? ଟିକେ ବସି ପଡ଼, ଟିକେ ବସି ପଡ଼ନି, ଭଲ ଲାଗୁନି। ଟିକେ ଉଠିକି ଆସିଲା ଏখাନେ, ଭଲ ଲାଗୁନି। କେହି ଟିକେ ଆଇଲାଣି ଦେଖିଲାନି ନା? ପାହାଚକୁ ବନ୍ଦ କର, ପାହାଚ ଆଇଲାଣି, ପାହାଚକୁ ଆସିସାରିଲାଣି। ଏତିକି ପାହାଚ ସେ କ୍ରସ୍ କରିକି ଆସିଛି।
ତୁ ଏତିକି ପାହାଚ।
1, 2, 3, 4, 5, 6ଟା।
ଏଠି ନା ନାନୀର ପେଟ ବିନ୍ଧୁଛି। ନାନୀ ତା ପେଟଟାକୁ ଟିକେ ତେଲ ମାରିକିନା ଟିକେ ଘଷି ଦେଉଥିଲେ, ଯେହେତୁ ଏତେ ସାରା ବହୁତ ସାରା ବିନ୍ଧୁଛି, ସହ୍ୟ କରିପାରୁନାହିଁ ନାନୀ। ଆଉ ସେ ହସ୍ପିଟାଲ ତ କାଲି ସକାଳ ଭୋରୁ ନେଇକିନା ଯିବେ, କିନ୍ତୁ ଆଜି ଟିକେ ଇଞ୍ଜେକ୍ସନ୍ ନେଇକିନା, ପେନ୍ କିଲର୍ ନେଇକିନା ଟିକେ ଅଟକେଇକିନା ରଖାହେବ, କାହିଁକିନା କାଲି ଆଜି ଡକ୍ଟର ଆସୁନାହାନ୍ତି, ଯେହେତୁ କାଲି ଶନିବାର ଅଛନ୍ତି, ଡକ୍ଟର ଆସିବେ। ଯେଉଁ ଡକ୍ଟର ଆସିବେ ସେ ଡକ୍ଟରଙ୍କୁ ଦେଖିବା ପାଇଁକିନା ୱେଟ୍ କରାହେଇଛି। ଆଜି ନେଲିନି, କାଲି। କିନ୍ତୁ ବର୍ତ୍ତମାନ ନାନୀ ଅନ୍ତପୁର ଯାଇକିନା ହସ୍ପିଟାଲ ଯାଇକିନା ଇଞ୍ଜେକ୍ସନ୍ ଗୋଟେ ନେଇ ଆସିବେ। ଯେଉଁ ପ୍ରେସକ୍ରାଇବ୍ ଅଛି, ସେ ପ୍ରେସକ୍ରାଇବ୍ର ଇଞ୍ଜେକ୍ସନ୍ ଲେଖା ହେଇଛି, କିଣିକିନା ନେଇକିନା ଆସିବେ। ଆଉ ବହୁତ ସାରା ବିନ୍ଧୁଛି, ଆପଣମାନେ ତ ଦେଖୁଥିବେ ସେ କେତେ ଜୋରସେ ପେନ୍ ହେଉଛି।
ଏ ପ୍ରେସକ୍ରିପସନ୍ଟା ନେଇକି ଯିବ ବୋଧେ? ଏ ତ ଖାଲି ପ୍ରେସକ୍ରିପସନ୍।
ଖାଲି ତ ପ୍ରେସକ୍ରିପସନ୍, ଖାଲି ତ ମେଡ଼ିସିନ, ମାନେ କ'ଣ ଦେଖାଯିବ? ଖାଲି ପ୍ରେସକ୍ରିପସନ୍, ଖାଲି ମେଡ଼ିସିନ, ଆ ବ୍ୟତୀତ ଆଉ କିଛି ନାହିଁ। ଖାଲି ଖାଲି ମେଡ଼ିସିନ। ବୁଝୁଛ?
ସକାଳୁ ଚାଲିଥିଲ ନା?
ଚାଲିଥିଲ ନା?
ଚାଲିଥିଲ? ମୁଁ ଡାକିଲି, ମୁଁ କଷ୍ଟ ଚାଲିବ।
ସେ ବିନ୍ଧା ଯନ୍ତ୍ରଣା ଯେତେବେଳେ ନନା ଆଇଲେ ନା, ଇଞ୍ଜେକ୍ସନଟା ଟିକେ ନାଇଁ ଆସନ୍ତୁ ନହେଲେ ଟିକେ କମ ଭଲ ଲାଗିବ। ଇଏ ତ ମୁଁ ଭାବୁଛି 2 ଦିନ ହେଲା ବେଶୀ ହେଉଛି ନା? ହଁ, ଏ 2 ଦିନ ହେଲା ବେଶୀ ହେଉଛି। ସେ ମେଡ଼ିସିନ କିଛି କାମ କରୁନି।
ଆମ ଘରକୁ କୁନି ମେମାନେ ଆସିଛନ୍ତି 2 ଜଣ। ସେମାନଙ୍କୁ ଆପଣମାନେ ଦେଖି ନିଅନ୍ତୁ, ବ୍ଲଗ୍ରେ ଆସୁଛନ୍ତି। ଆଉ କେମିତି ତାଙ୍କର ଖେଳ, ଭାଇ ଭଉଣୀମାନଙ୍କର ଖେଳ, ସେ ଖେଳୁଛନ୍ତି। ମାନେ ଆସିଲେଣି 15 ଦିନ କାନ୍ଦରେ ହେଲାଣି, କିନ୍ତୁ ମୁଁ ଆଜି ଦେଖିବି କାଲି ଦେଖିବି କହିକିନା ଦେଖାଉନଥିଲି, କାହିଁକିନା ତାଙ୍କ ମା' ତାଙ୍କୁ ଲୁଚେଇକିନା ରଖିଥିଲା। ଏବେ ନେଇ ଆସିଛି ତଳକୁ। ହେଲା, ଏ ଚୁଇଁ ମୁଇଁ, ଦୁଇ ଜଣଙ୍କ ନାଁ ହେଉଛି ଚୁଇଁ ମୁଇଁ। ହେଲା, କେମିତି ଗୁଲୁଗୁଲୁ ହେଇଛନ୍ତି। ସାଡ଼େ ସେତେ ଗଲେ। ଏଠି ଆମେ ଆଳୁ ଭର୍ତ୍ତା କରୁଥିଲି। ଆଜି ଦିନ ଦ୍ୱିପହରେ ଆଜି କ'ଣ କ'ଣ ହେଇଛି ଆପଣମାନେ ଦେଖିବେ, ଦେଖିଲେ କହିବେ। ତାପରେ ଏଠି ମୁଁ ରୋଷେଇ କରିଥିଲି ମୁଁ ଡାଲି ଆଉ ଗୋଟେ ସବୁର ପକେଇକି ତରକାରୀ ଗୋଟେ ବନେଇଛି, ଆଉ ପାଳଙ୍ଗ ଶାଗ ଆଣିଥିଲି ତାକୁ ବନେଇଛି, ପାମ୍ପଡ଼, ଆମ୍ବ ଆଉ ସାଲାଡ଼ କରିଛି। ଆଳୁ ଭର୍ତ୍ତା କରୁଥିଲି, କହିଲେ ଥଣ୍ଡା ହେଇଗଲା ପରେ ନା ଦେବୁ। ମୁଁ ଯାଉଛି, ଥଣ୍ଡା ହେଇଗଲାଣି, ମୁଁ ଯାଉଛି ତାକୁ ଆଣିକିନା ଦିଏ। ସେ ଏବେ ଆସିଲେ ଷ୍ଟକ୍ ରହିକିନା ବର୍ତ୍ତମାନ ଖାଇବା ପାଇଁକିନା। ହେଲେ କାକୁଡ଼ି ସାଲାଡ଼ ନା ତାଙ୍କର ବହୁତ ପ୍ରିୟ, ହେଲେ ଆମ ସମସ୍ତଙ୍କର ବହୁତ ସାରା ପ୍ରିୟ। କେମିତି ଲାଗିଲା ମୋର ବ୍ଲଗ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.